ସୂର୍ଯ୍ୟଙ୍କ ପାଖରେ ଧୂପକାଠିର ଜ୍ୟୋତି ଯାହା, ଜଗନ୍ନାଥଙ୍କୁ ଦୀପ 5 କିଲୋ 10 କିଲୋ ଘିଅ ଜାଳି ଦେଇକି ହାତ ଟେକିଦବା ସେ। ତାକୁ କୋଉ ଦୀପ ଜାଳିଲେ ଜଳିବ ଜାଣିଛୁ? ଜଗନ୍ନାଥଙ୍କଠି ଦୀପ ଜଳେ। ଯୋଉ ଦୀପଟା ଜଗନ୍ନାଥଙ୍କଠି ଜଳେ, ସେଇଟା ମାଟି ଦୀପ ନୁହଁ, ପଥର ଦୀପ ନୁହଁ,
ପିତ୍ତଳ ଦୀପ।
ଇଏ ଗାଈ ଘିଅ ସେଥିରେ ପଡିନି। ଇଏ ଘିଅକୁ ଛୁଆଙ୍କୁ ଖାଇବାକୁ ଦେଇଦବ, ଭଲ। କୋଉ ଘିଅ ଜାଳିବ?
ଜାଣିନା ଘିଅ।
ଇଏ କ୍ଷୀର ସାଗର ମନ୍ଥନରୁ ଯୋଉ ଲହୁଣୀ ପରା ବାହାରିଛି, ଇଏ ସେଇ ଲହୁଣୀ କି ତେଜିଆନ କରି ଘୃତ ସଂଗ୍ରହ କରିଛି। ବିଶ୍ୱାସ ସହିତା ଭକ୍ତି, କ୍ଷୀର ସାଗର ଭକ୍ତି ଅମୃତ ହଉଛି ତାର ଇନ୍ଧନ। ସେ ଦୀପର ନାଁ କଣ ଜାଣିଛୁ? ଜ୍ଞାନ ଦୀପାନିତମ ନାନ୍ୟ ଦୀପ। ସେ ଦୀପ ଗୋଟେ ବ୍ରାହ୍ମଣ ଜାଳିଥିଲା। ତ୍ରିନାଥ ମେଳା ବହି ପଢିଛ?
ହଁ ଆଜ୍ଞା।
ନା ଖାଲି ଗଞ୍ଜେଇ ଟାଣୁଥିଲୁ?
ନାଇଁ, ମୁଁ ପଢିଛି ନା, ତ୍ରିନାଥ ମେଳା ବହି ପଢିଛି। 3 ପଇସା ଖାଉ ପାଇ ଆଉ ସେଟା।
ଇଏ ଟଙ୍କିକିଆ ବହି ହେଲେ କଣ হবে, ତା ଭିତରେ କୋଟିଏ ଟଙ୍କାର ତତ୍ତ୍ୱ ଅଛି। ବ୍ରାହ୍ମଣ ତେଲ ନେଲା ଗାମୁଛାରେ 3 ପଇସା ଉପରେ ନେଇକି ଗାଈ ହଜିଲା ମେଳା କରୁଛି। ତ୍ରିନାଥ ମେଳା ବହିରେ ଲେଖା ନାହିଁ? ଇଏ ଦୀପ ଜଳନେ ଅଗ୍ନି ନାହିଁ, ବିବୁଧି କରିବ। ତେଲ ଗାମୁଛା ଲାଇନା, ଦିଆସିଲି ନାହିଁ, ମହମବତୀ ନାହିଁ, ଦିଆସିଲି ନାହିଁ, ମାଚିସ୍ ନାହିଁ। ଯୋଉ ଦୀପ ବିନା ଦିଆସିଲିରେ ଜଳିବ, ଯୋଉ ଦୀପ ବିନା ଅଗ୍ନିରେ ଜଳିବ, ଯୋଉ ଦୀପ ସୂର୍ଯ୍ୟ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ତେଜକୁ ଛାଡିକି ଜଳି ପାରିବ, ସେ ଦୀପ କେମିତି ଜଳିବ?
କେମିତି ଜଳିବ?
ନା ବ୍ରାହ୍ମଣ ଚକ୍ଷୁ ବୁଜି ଦିଅନ୍ତେ
ଦୀପ ଜଳିଲା ଅକସ୍ମାତେ, ଦୀପ ଜଳିଲା ଅକସ୍ମାତେ, ଦୀପ ଜଳିଲା ଅକସ୍ମାତେ।
ଏ ଦିଟା ଆଖି ବୁଜିଦେଲେ ଆପଣଙ୍କୁ ସିନା ଏ ବାର ଲାଇଟ୍ ଦେଖାଯିବନି, ଏ ବ୍ରହ୍ମାଣ୍ଡର ଯେତେ ନକ୍ଷତ୍ର ସୂର୍ଯ୍ୟ ସବୁ ଆଖି ବୁଜିଦେଲେ ଦେଖାଯିବ। ଆପଣ ଏଇଠି ବସିଲେ ଏ ଦିଟା ଚର୍ମ ଚକ୍ଷୁ ସିନା ଦେଖିପାରିବନି, ଏ ଦିଟା ଆଖି ବୁଜିଲେ ଗୋଟିଏ କପାଳରେ ଗୋଟିଏ ଆଖି ଅଛି ଶିବଙ୍କର, ଆପଣ ମାନଙ୍କର ବି ଅଛି। ସେ ଆଖିରେ ଆପଣ ଅଳିଲ ଗାଁରେ ବସି ପୁରୀକି ଯଛି ପାରିବେ। ଅଳିଲ ଗାଁରେ ବସି ମୋ ମା ପାଲା ଦେଖୁଛି, ଏଇନା ଆଖି ବୁଜି ଦାଅ, ମୁଁ କହିବି ହଳଦୀ କଥା, ହଳଦୀ ଡବାଟା କୋଉ ଘରେ ଥୁଆ ହେଇଛି, ଏଇଠି ତାକୁ ଦେଖାଯିବ।
ରୋଷେଇ ଘର ଉପର ଥାକରେ ଥୁଆ ହେଇଛି।
ମୁଁ ଏଇନା କହିବି ଚା ଟିକେ ଆଣ, ଚା ପତି କୋଉ ଥାକରେ ଥୁଆ ହେଇଛି, ମୋ ମା ଏଇଠି ଆଖି ବୁଜି ଦେଖିପାରୁନି।
ହଁ, ତା ରୋଷେଇ ଘରେ ସେ ଥୋଇଛି।
ସେମିତି ଏଇଠି ଆଖି ବୁଜିଦେଲେ କଣ ଆଷାଢ ମାସର ରଥଯାତ୍ରା ଆଜି ଦେଖାଯିବନି? ଯେ ନନ୍ଦିଘୋଷ କଥା କହୁ କହୁ ପରା ଆଖିରେ ଝଲକି ଯିବ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏକାଠି କାଳ ହୋଇବ। ତେଣୁ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ସାମନ୍ତ କହିଲେ ଜଗନ୍ନାଥ ଜ୍ଞାନ ଦୀପ ଜାଳିବ। ଜଗନ୍ନାଥ କୋଉ ଫୁଲ ପିନ୍ଧିବ?
କୋଉ ଫୁଲ?
ଇଏ ଗୁରୁବାରେ ମାଣବସେଇ ବୋଲି ତା ବାଇରୁ ଫୁଲ ତୋଳିକି ଆଣିକି ଘରେ ବସିକି ହୁଳୁ ହୁଳୁ ପକେଇବୁ।
କହିଲେ ଗୋଟେ ମଣ୍ଡା ଫୁଲ ରଖିବିନି।
ଆମ ଗାଁରେ କାର୍ତ୍ତିକ ମାସରେ ସ୍ତ୍ରୀ ଲୋକମାନେ କଜିଆ କରନ୍ତି।
କାହିଁକି ଆଜ୍ଞା?
ରାତି 4ଟାରେ ଉଠି ସେ ତା ବାଇରୁ ଯାଇକି ସବୁ ଫୁଲ ତୋଳିବେ।
ସେ କୁହ ନା, ସେ ହାତ ଗୋଡ ଭାଇ ସବୁ ନେଇଯାଇଛି।
ଆରେ ସେ ଫୁଲରେ ବାସନା କଣ ଅଛି?
କଣ ଅଛି ଆଜ୍ଞା?
ସେ କୋଉ ଫୁଲ?
କୋଉ ଫୁଲ?
କହିଲେ ମନ କୁସୁମକୁ ଇନ୍ଦ୍ରିୟ ସୂତ୍ରରେ ତହିଁ ଧଣ୍ଡାଟି ମାଗିବ। ଜ୍ଞାନର ଦୀପ ଜଳାଇଲେ ଧଣ୍ଡା ତାକୁ ନବ। ମହାବାହୁ ଦାରୁ ବ୍ରହ୍ମ ଧଣ୍ଡା ପିନ୍ଧିବ, ଗଣ୍ଠିଆ ମାଳ ପିନ୍ଧି ପାରିବ? ଦୟଣାର ଧଣ୍ଡା।
ଆଜ୍ଞା।
ସେଇଟା ମନ ଫୁଲ ଇନ୍ଦ୍ରିୟ ସୂତାରେ ଗୁନ୍ଥା ହବ।
ମନ ଫୁଲ।
ଆଉ ପ୍ରକୃତି ମାନେ ତା ଭିତରେ ନିବେଶ କରିବି। ସେଇ ଫୁଲ ଯଦି ନବୁ, ତାହେଲେ ଜଗନ୍ନାଥ ପିନ୍ଧିବ।
ଏ ଜ୍ୟୋତି ଯଦି ଉଠ।
ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ପଠାଣି ସାମନ୍ତ କହିଲେ, ମୁଣ୍ଡିଆ ମାରୁନା।
ଜ୍ୟୋତି, ମୁଣ୍ଡିଆ ମାରୁନା।
କାହିଁକି ମୁଣ୍ଡିଆ ମାରିବି?
ଜଗନ୍ନାଥଙ୍କୁ ଦେଖୁନୁ।
ଏଇ ଦେଖୁନା ଜଗନ୍ନାଥ। ଜ୍ୟୋତି ହସିଲା।
କଣ ହେଲା?
କହିଲା, ମୁଁ କଣ ତମକୁ ଏଇ ଜଗନ୍ନାଥ ଦେଖେଇ ପାରିଥିଲି?
ତମକୁ କହିଥିଲି ନନ୍ଦନକାନନ ନେଇକି ମତେ ଚିଡିଆଖାନାରେ ବୁଲେଇବାକୁ।
ତମେ ମତେ ଏଠିକି କୁଆଡେ ଆଣିଲ? ଏଠି ଜଗନ୍ନାଥ କାହିଁ?
କୋଉଠି ଅଛନ୍ତି କାହିଁକି?
ପଠାଣି ସାମନ୍ତକୁ ସ୍ତ୍ରୀ କେତେ ଜ୍ଞାନୀ ପରୀକ୍ଷା କଲା। କହିଲା, ଇଏ କଣ ଏମିତିଆ ଜଗନ୍ନାଥ?
ମତେ ତ ଜଗନ୍ନାଥ ଭଳିଆ ଦେଖାଯାଉନାହାନ୍ତି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ କହିଲେ?
ଗୋଡ଼ ଖଣ୍ଡିଆ ଆଏ, ଏଡ଼େ ଏଡ଼େ ଆଲୁଣି ଭଳିଆ ମୁହଁକୁ ଭାଲୁଣି ଭଳିଆ ଦିଟା ହାତ, ଖଣ୍ଡିଆ ହାତ, ଗୋଡ଼ ନାହିଁ, ଗୋଟେ ମାଦାଳ ଭଳିଆ ଦେଖାଯାଉଛି। ଇଏ ତ ରାମଙ୍କ ଭଳିଆ ସୁନ୍ଦର ନୁହଁ।
ସୁନ୍ଦର ଦେଖାଯାଉଛନ୍ତି, କମନୀୟ ଦେଖାଯାଉନାହାନ୍ତି।
ଇଏ ତ କୃଷ୍ଣଙ୍କ ଭଳିଆ ଲୀଳାମୟ ନୁହଁ।
ନା।
ଇଏ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି। ଇଏ କଣ ଜଗନ୍ନାଥ ମତେ କହୁଛ?
ଆପଣ ମତେ କହୁଛନ୍ତି ମୁଣ୍ଡିଆ ମାରିବାକୁ।
ପିଲା ଭଳିଆ ମୁହଁ।
ନା କଣ?
କଣ?
ମୋ ଜଗନ୍ନାଥର ହାତ ନାହିଁ?
ହାତ ନାହିଁ କି ଗୋଡ ନାହିଁ, ଖଣ୍ଡିଆ ମାଦାଳ। ଯୋଉ ହାତରେ ଯୋଉ ଠାକୁରଙ୍କର ହାତ ଗୋଡ ନାହିଁ, ମୁଁ ଯଦି ମାଗିବି ସେ କଣ କିଛି ଦେଇପାରିବେ କୁହନ୍ତୁ? ନାଇଁ।
ଦଶରଥ ଦାସ କହିଲେ, ହାତ ନାହିଁ ମହାବାହୁ ଜଗତ ବିଶ୍ରୁତ, ପାଦ ନାହିଁ ପଦ୍ମ। ତାଙ୍କର ହାତ ନାହିଁ?
ନା। ହେଲେ ସ୍ୱାମୀ, ହାତ ଅଛି, ହେଲେ କୋଉଠି ଯାଏ ହାତରେ ଆଙ୍ଗୁଠି ନାହିଁ କି ପାପୁଲି ନାହିଁ।
ଜ୍ୟୋତି କହିଲେ, ହାତ ଅଛି ଯେ କହୁଣି ଯାଏ ଅଛି, ଆଙ୍ଗୁଠି ନାହିଁ, ପାପୁଲି।
ହେଲେ ମତେ କୁହନ୍ତୁନି ସ୍ୱାମୀ।
ସାମନ୍ତ ହସିଲେ।
କାହିଁକି ହସିଲେ?
କହିଲେ, ଆଙ୍ଗୁଠି ନାହିଁ, ପାପୁଲି ନାହିଁ?
ନା।
ଏ ପାପୁଲି ନାହିଁ କିପରି ନଡିଆକୁ ନେଲା? ବାଲିଆ ଦାସିଆ କଥା ଭାବକୁ ସେ ନେଲା। ତାର ପାପୁଲି ନାହିଁ, ନଡିଆଟା ଧଇଲା କେମିତି?
ମଲା, ପଣ୍ଡା ଯଦି ଖାଇଥିବେ।
ଫାଳେ ଖାଇ ଫାଳେ ଦେଲା ଦାଢିୟତା ଭକ୍ତି ରାମଦାସ। ଖାଲି କଣ ସେତିକି?
ଆଉ କଣ?
ଆଙ୍ଗୁଠି ନାହିଁ?
ନା। ଆଙ୍ଗୁଠିର ପ୍ରମାଣ କଣ ଅଛି?
କହିଲେ, ଆଙ୍ଗୁଳି ମୁଦି କାଢିକି ବନ୍ଧା ପକାଇଲା। ମାଣିକା ଭାଣ୍ଡରୁ ସବୁ ଦଧି ପିଇଲା। ଯଦି ତାର ଆଙ୍ଗୁଠି ନାହିଁ, ସେ ମୁଦି କେମିତି ପିନ୍ଧିଲା?
ଆଜ୍ଞା, ମଲା, ତମେ କହିଦେଲେ ମୁଁ ବିଶ୍ୱାସ କରିବି, ମତେ ପ୍ରମାଣ ଦେଖା।
ଦି ଭାଇ ଯାକ ଯେତେବେଳେ ଯାଉଛନ୍ତି କାଞ୍ଚି ଅଭିଯାନ ଯୁଦ୍ଧ କରିବାକୁ, ଅଧା ଛକ, ସେ ଛକ ନାଁ ହଉଛି ଦହିଖିଆ ଛକ। ସନା ଦାସଙ୍କର ମୋର ଏବେ 7 ରାତି ପାଲା ସେ ଗାଁରେ ଗାଇକି ଆଇଲି।
ଆଜ୍ଞା ଆଜ୍ଞା, ଦହିଖିଆ।
ଦହିଖିଆ ଛକ। ସେଠି ଘର ଦ୍ୱାର ଏତେ ନଥିଲା।
ନାଇଁ।
ତ୍ରିକୋଣ ଭୂମି ଭଳିଆ ଗୋଟେ ପଥ, ଜଙ୍ଗଲିଆ।